ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଥର ରେଲୱେ ସବୁଠୁ ବଡ଼ ଭ୍ୟାକେନ୍ସି ନେଇ ଆସିଛି। 22,000 ପୋଷ୍ଟ ରହିଛି ଗ୍ରୁପ୍ ଡିର। ଆଉ ସେଇ ଡିଟେଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି, କେଉଁ କେଉଁ ପୋଷ୍ଟ କେତେ କ'ଣ ବାହାରିଛି, ଆଉ କିଏ କିଏ ଆପ୍ଲାଏ କରିପାରିବେ, ଆଉ ସାଲାରୀ କେତେ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆଉ କେବେଠୁ ଷ୍ଟାର୍ଟ ହେବ, କେବେ ଏଣ୍ଡ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ପାଖାପାଖି 22,000 ପୋଷ୍ଟ ଏଥିରେ ବାହାରିଛି ଆମର ରେଲୱେ ଗ୍ରୁପ୍ ଡିରେ। ଆଉ ତାର ଅଫିସିଆଲ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା CN 09 2025। ଆଉ ସାଲେରୀ ଆମର ରହିବ 18,000। କ୍ୱାଲିଫିକେସନ୍ ହେଲା ITI ପିଲା ବି ଆପ୍ଲାଏ କରିପାରିବେ, ମ୍ୟାଟ୍ରିକ୍ ପିଲା ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି 18ରୁ 33। ଆଉ ୟାର ଆପ୍ଲିକେସନ୍ ଷ୍ଟାର୍ଟିଂ ହେଇଯିବ ଆମର 20/1/2026ରୁ, ଆଉ ଲାଷ୍ଟ ଡେଟ୍ ରହିଛି ଆମର 20/2/2026। ଆମର ଅଫିସିଆଲ ୱେବସାଇଟ୍ ଆମର ଜାଣିଥାନ୍ତୁ ହେଲା www.rrbapply.gov.inରେ ଆମର ଆପ୍ଲିକେସନ୍ ହେବ। ଆଉ ତାର ଅଫିସିଆଲ ଡିଟେଲ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, indianrailways.gov.inରେ ଆପଣ ଗଲେ ଆପଣ ସେଠି ତା ଡିଟେଲ୍ ବିଷୟରେ ଜାଣିପାରିବେ। ଆଉ ପୋଷ୍ଟ ଆମର ରହିଲା ଏଇ ଟାଇପ୍ର ରହିଛି, ଦେଖନ୍ତୁ। ଆସିଷ୍ଟାଣ୍ଟ ଟ୍ରାକମ୍ୟାନ୍ ରହିଛି 600ଟା, ଆସିଷ୍ଟାଣ୍ଟ ବ୍ରିଜ୍ ରହିଛି ହେଲା 600, ଆଉ ଏଇଭଳିଆ ଗ୍ରୁପ୍ 4 ରହିଛି ହେଲା 11,000 ପୋଷ୍ଟ। ଆଉ ଆସିଷ୍ଟାଣ୍ଟ PWA ରହିଛି 300, ଆସିଷ୍ଟାଣ୍ଟ TRD ରହିଛି 800, ଆଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସେଡ୍ ରହିଛି ଇଲେକ୍ଟ୍ରିକାଲ ରହିଛି 200, ଆସିଷ୍ଟାଣ୍ଟ ଅପରେସନ୍ସ ରହିଛି electrical 500, assistant TL and AC ରହିଛି ହେଲା ଟେକ୍ନିକାଲ ଆଣ୍ଡ AC repair ଯେଉଁଟା ରହିଛି 50 ଜଣ, 50ଟା। ଆସିଷ୍ଟାଣ୍ଟ CNW ରହିଛି 1000ଟା। ପଏଣ୍ଟସମ୍ୟାନ୍ ଯେଉଁଟା ବି ର ସେଟା ରହିଛି ହେଲା 500। ଆସିଷ୍ଟାଣ୍ଟ SNT ରହିଛି 1500। ଟୋଟାଲ ମିଶେଇକି ପାଖାପାଖି 22,000 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆମର ଏଲିଜିବିଲିଟି କ୍ରାଇଟେରିଆ ହେଲା ମିନିମମ୍ ଆମର କ୍ୱାଲିଫିକେସନ୍ ହେଇଥିବା ଦରକାର ମ୍ୟାଟ୍ରିକ୍ ବା ITI ପିଲା ବି ଆପ୍ଲାଏ କରିପାରିବେ। ମ୍ୟାଟ୍ରିକ୍, ITI, ତାଠୁ ଉର୍ଦ୍ଧ୍ୱ ପିଲା ବି ଯିଏ କ୍ୱାଲିଫିକେସନ୍ ରହିଛି ସେମାନେ ବି ଆପ୍ଲାଏ କରିପାରିବେ। ଆଉ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ହେଇଥିବା ଦରକାର 1/1/2026 ସୁଦ୍ଧା। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 33 ହେଲା ଲିମିଟ୍। ଆଉ ଏଜ୍ ରିଲାକ୍ସେସନ୍ ଯେମିତିକି SC ST ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ସେଟା ବି ଏଥିରେ ଆପ୍ଲିକେବୁଲ୍ ଅଛି। ଆଉ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆଉ ଜାଣିଥାନ୍ତୁ ହେଲା ଏଇଟା ଆମର ଷ୍ଟାର୍ଟିଂ ଡେଟ୍ ହେଲା 20/1/2026ରେ, ଆଉ ଲାଷ୍ଟ ଡେଟ୍ ଆମର ରହିଲା 20/2/2026। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ୟାର ଡିଟେଲ୍ କେମିତି କ'ଣ ଆପ୍ଲାଏ ହେବ ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ୟାର ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଆପଣ ଆପ୍ଲାଏ କରିବେ, କ'ଣ କ'ଣ ତା ଡକୁମେଣ୍ଟ ରହୁଛି, ପ୍ରୋସେସ୍ କ'ଣ କ'ଣ ରହୁଛି, ସବୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଜଣେଇବି। ରହିଲି, ଜୟ ଜଗନ୍ନାଥ।